ଶାସନ ଦଳ ବିଧାୟକଙ୍କୁ ଘେରାଉ କଲେ ବିଜେପି କର୍ମୀ। ଶାସକ ଦଳ ବିଧାୟକ ଏବଂ ମନ୍ତ୍ରୀଙ୍କ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ ଡେରା ପକାଇବା ଘଟଣାରେ ବିଜେପିର ତୀବ୍ର ବିରୋଧ ସହ ବିକ୍ଷୋଭ ପ୍ରଦର୍ଶନ। ପାର୍କ ଭିତରେ ବିଧାୟକ, ମନ୍ତ୍ରୀ ଥିବାବେଳେ ପାର୍କ ବାହାରେ ବିଜେପିର କଳା ପତାକା ପ୍ରଦର୍ଶନ। ଘଟଣାସ୍ଥଳରୁ 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ଉଠାଇନେଲା ପୋଲିସ। ସାଧାରଣ ଲୋକଙ୍କ ପାଇଁ ରାତ୍ରି 8ଟା ହେଲେ ମାର୍କେଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କରୋନା ପାଇଁ ସତର୍କ ନିୟମ ପାଳନ କରୁଛି ପ୍ରଶାସନ। ସାଧାରଣ ଲୋକଙ୍କୁ ଯେଉଁଠି ମନା, ସେଠି କିପରି ବିଜେଡି ନେତାମାନଙ୍କୁ ଅନୁମତି ମିଳିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି କର୍ମୀ। ଏସବୁ ଜିଲ୍ଲା ପ୍ରଶାସନ ଜାଣିଶୁଣି ତୃତୀୟ ଲହରୀ ପାଇଁ କ'ଣ ସତର୍କ ସାଧାରଣତଃ ପ୍ରଶ୍ନବାଚୀ। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।